ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ। ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ଭୀଷଣ ବର୍ଷାକୁ ନେଇ 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ଭଦ୍ରକ, ଯାଜପୁର ଆଉ କଟକରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ନୟାଗଡ଼ରେ ପ୍ରବଳ ବର୍ଷିବ। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଉପରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। କ୍ରମଶଃ ଏହା ଉତ୍ତର ଓଡ଼ିଶାକୁ ଅତିକ୍ରମ କରି ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜିଠାରୁ ରାଜ୍ୟରେ ଭାରୀ ବା ବଡ଼ ବର୍ଷା ନେଇ ଆକଳନ କରାଯାଉଛି। ଆଗାମୀ 24 ଘଣ୍ଟାରେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝରରେ ଭାରୀ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶାର ଉପକୂଳରେ। ସେଇ ଲଘୁଚାପଟି ବର୍ତ୍ତମାନ ତାର ସହିତ ଯେଉଁ ଆସୋସିଏଟେଡ୍ ଘୂର୍ଣ୍ଣିବଳୟଟି ରହିଛି, ଯେଉଁଟାକି 9.4 କିଲୋମିଟର ସମୁଦ୍ର ପତ୍ତନ ଠାରୁ 9.4 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହେଇଛି, ଯେଉଁଟାକି ବର୍ତ୍ତମାନ ଆଗାମୀ 2-3 ଦିନ ଭିତରେ ମୋର୍ ମାର୍କ ହେବାର ସମ୍ଭାବନା ରହିଛି। ଏଇଥିପାଇଁକା ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା, ଅତି ପ୍ରବଳ, ବିଭିନ୍ନ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ଆଗାମୀ 48 ଘଣ୍ଟାରେ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରାୟ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା କ୍ରମଶଃ ଘନୀଭୂତ ତ ହେବ, କିନ୍ତୁ ସେହି ସମାନ ସ୍ଥାନରେ ପାଖାପାଖି 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇ ରହିବ, ତାର ପ୍ରଭାବରେ ତୁହାକୁ ତୁହା ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ। ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଥିବା ବେଳେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା ମଧ୍ୟ ବାଦ ପଡ଼ିବ ନାହିଁ। ଯଦି କହିବା ବାଦ ପଡ଼ିଯିବ କେବଳ ଦକ୍ଷିଣ ଓଡ଼ିଶାର ହାତ ଗଣତି କିଛିଟି ଜିଲ୍ଲା, ଯେଉଁଠି ବର୍ଷାର ସମ୍ଭାବନା ଖୁବ୍ କମ୍ ଜାହିର କରାଯାଇଥିବା ବେଳେ ହାଲୁକା ବର୍ଷା ବା କୋହଲା ପାଗ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆମେ ଆପଣଙ୍କୁ ସବିଶେଷ ଚିତ୍ର ଦେଖାଇବା ପୂର୍ବରୁ କହିଦେଉଛୁ ଯେ ବର୍ତ୍ତମାନ ପୁରୀରେ ସୁନାବେଶ ଚାଲିଛି ଏବଂ ସୁନାବେଶରେ ବି ପ୍ରବଳ ବର୍ଷା ହେବ। ଯେତିକି ଯେତିକି ରାତି ବଢ଼ିବ, ସେଥିରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ରବିବାର ମଧ୍ୟ ଆମେ ଯଦି କହିବା ଅଧରପଣା ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଦିନ ବି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ସୋମବାର ମଧ୍ୟ ନୀଳାଦ୍ରି ବିଜେରେ ଠାକୁର ଭିଜିବେ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଶ୍ରଦ୍ଧାଳୁମାନେ ନୀଳାଦ୍ରି ବିଜେ ଦେଖିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଭିଜିବେ, କାରଣ ଆଗାମୀ 3 ଦିନ ପର୍ଯ୍ୟନ୍ତ ପୁରୀରେ ବର୍ଷା ଛାଡ଼ିବ ନାହିଁ ବା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଯେ ବର୍ଷା ପ୍ରାୟ ସାରା ରାଜ୍ୟକୁ ଲାଗି ରହିବ ବୋଲି କୁହାଯାଉଛି। ଆପଣ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବିଭିନ୍ନ ଜିଲ୍ଲାକୁ କିଭଳି ଭାବରେ ବର୍ତ୍ତମାନ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରେଡ୍ ଆଲର୍ଟ ଆପଣ ବିଶେଷ କରି ଯଦି ଦେଖିବେ, କେନ୍ଦୁଝର, ଏହା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ଲାଗି ରହିବ ବୋଲି ରେଡ୍ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ? ପାଖାପାଖି କୁହାଯାଉଛି ଯେ ଏଇସବୁ ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସେଥିପାଇଁ ସେସବୁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହି ଅଞ୍ଚଳଗୁଡ଼ିକରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପରବର୍ତ୍ତୀ ଆମେ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଏହି ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହୁଛେ, ବୌଦ୍ଧ ମଧ୍ୟ ରହିଛି, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବାକି ଆମେ ଦେଖୁଛେ ସମ୍ପୂର୍ଣ୍ଣ ଉପକୂଳ ସାଙ୍ଗକୁ ପଶ୍ଚିମ ଓଡ଼ିଶାର ଚିତ୍ର ଯଦି ଆମେ କହୁଛେ, ଏଠି ବର୍ଷା ପାଖାପାଖି କେତେ ରହିବ? ପ୍ରାୟ ଆମେ ଯଦି କହୁଛେ 110 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ ଯଦି ମୋଟାମୋଟି ନଜର ପକାଇବା, 24 ଘଣ୍ଟା ଭିତରେ ସାରା ରାଜ୍ୟରେ ଭଲ ବର୍ଷା ବା ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରବିବାରର ଚିତ୍ର ଯଦି କହିବା, ରବିବାର ମଧ୍ୟ ଦିନ ତମାମ ବର୍ଷା ଅଧିକ ରହିବ।
କେତେ ଅଧିକ ରହିବ ଆମେ ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ବର୍ଷା ପାଖାପାଖି କେନ୍ଦୁଝର ଜିଲ୍ଲାରେ ଆମେ ଯଦି କହୁଛେ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଯାଜପୁର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପୁରୀକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି ରବିବାର ପାଇଁ। ବର୍ଷା ବଳବତ୍ତର ରହିବ। କେତେ ବର୍ଷା ହେବ? ପାଖାପାଖି 110 ମିଲିମିଟର ବର୍ଷାର ଆକଳନ କରାଯାଉଛି। ଏହା ସହିତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଏବଂ ତା ସାଙ୍ଗକୁ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଲାଗି ରହିବ। କେବଳ ହାତ ଗଣତି କିଛିଟା ଆମେ ଯଦି କହୁଛେ ଦକ୍ଷିଣ ଓଡ଼ିଶାର ଯେଉଁ ପକେଟ୍ ରହିଛି ସେଥିରେ ବର୍ଷାର ପ୍ରଭାବ କମ୍ ରହିବ। ସୋମବାର ମଧ୍ୟ ଉତ୍ତର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷା ରହିବ ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା, ଆଭ୍ୟନ୍ତରୀଣରେ ବର୍ଷା ମଧ୍ୟ ଲାଗି ରହିବା ନେଇ ୟେଲୋ ଆଲର୍ଟ ଦିଆଯାଇଛି। କାହିଁକି ଆମେ ଦେଖୁଛେ କ୍ରମାଗତ ଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଗୁଡ଼ିକ ଭିଜୁଛି ବା ଅଧିକ ବର୍ଷା ରହୁଛି, ଯେତେବେଳେ ଉତ୍ତର ଓଡ଼ିଶାର ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି ଏବଂ ଏହା କ୍ରମଶଃ ଉତ୍ତର ଓଡ଼ିଶା ଉପକୂଳ ହେଇ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ ଆମେ ଯଦି କହିବା ଛତିଶଗଡ଼ ମୁହାଁ ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ଛତିଶଗଡ଼ ଆଡ଼େ ମୁହାଁଇବ ବୋଲି କୁହାଯାଉଛି। ଯେତେବେଳେ ଛତିଶଗଡ଼ କଥା କୁହାଯାଉଛି, ଉତ୍ତର ଛତିଶଗଡ଼।